ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଏବ୍ରୀ ପୁସ୍ତକ 10 ଅଧ୍ୟାୟ 19 ପଦରୁ 25 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଏକ ସତ୍ୟ ଅନ୍ତଃକରଣ, ବିଶ୍ୱାସର ସମ୍ପୂର୍ଣ୍ଣ ନିଶ୍ଚିତତା। ଆସନ୍ତୁ ଦେଖିବା ଆଜିର ଶାସ୍ତ୍ରାଂଶରେ କ'ଣ ଲେଖା ଅଛି। ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କର ସାହସ ଥିବାରୁ, ପୁଣି ଈଶ୍ୱରଙ୍କ ଗୃହ ଉପରେ ନିଯୁକ୍ତ ଆମ୍ଭମାନଙ୍କର ଜଣେ ମହାନ ଯାଜକ ଥିବାରୁ, ଆସ ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚିକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। ଆମ୍ଭେମାନେ ଯେଉଁ ଭରସା ସ୍ୱୀକାର କରୁଅଛୁ, ତାହା ଅଟଳ ଭାବରେ ଦୃଢ଼ କରି ଧରୁ, କାରଣ ଯେ ପ୍ରତିଜ୍ଞା କରିଅଛନ୍ତି ସେ ବିଶ୍ୱସ୍ତ। ପୁଣି ପ୍ରେମ ଓ ସତ୍କ୍ରିୟାରେ ପ୍ରବର୍ତ୍ତାଇବା ନିମନ୍ତେ ପରସ୍ପର ବିଷୟରେ ମନୋଯୋଗ କରୁ। ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଯୀଶୁ ଆମ୍ଭମାନଙ୍କ ମହାଯାଜକ ଆମ୍ଭମାନଙ୍କ ନିମନ୍ତେ ଯେଉଁ କର୍ମ କରିଅଛନ୍ତି, ତାହାକୁ ଆମ୍ଭେମାନେ ଉତ୍କୃଷ୍ଟତାର ସହ ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣନା କରିପାରିବା। ପ୍ରଥମଟି, ଯୀଶୁ ଆପଣା ଜୀବନକୁ ଆମ୍ଭମାନଙ୍କ ନିମନ୍ତେ ବଳିକୃତ ନୈବେଦ୍ୟ ରୂପେ ଉତ୍ସର୍ଗ କରି ଆମ୍ଭମାନଙ୍କ ନିମନ୍ତେ ଏକ ପଥ ପ୍ରସ୍ତୁତ କଲେ, ଯେପରି ଆମ୍ଭେମାନେ ସେହି ମହାପବିତ୍ର ସ୍ଥାନକୁ ଗମନ କରିପାରିବା, ଯେଉଁଠାରେ ଈଶ୍ୱର ବିରାଜମାନ କରନ୍ତି। ଏହା ଆମେ 19 ପଦ ଆଉ 20 ପଦ ମଧ୍ୟରେ ଦେଖୁଅଛୁ। ଦ୍ୱିତୀୟଟି, ଯୀଶୁ ଈଶ୍ୱରଙ୍କ ଗୃହରେ ଈଶ୍ୱରଙ୍କ ଲୋକଙ୍କଠାରେ ମହାଯାଜକ ରୂପେ ରାଜତ୍ୱ କରନ୍ତି। ତଦ୍ୱାରା ଆମ୍ଭେମାନେ ଦୃଢ଼ତାର ଓ ସଚ୍ଚୋଟ ହୃଦୟରେ ଈଶ୍ୱରଙ୍କ ସମ୍ମୁଖକୁ ଯାଇପାରୁଅଛୁ। ଆମ୍ଭେମାନେ ଦୃଢ଼ତାର ସହ ଈଶ୍ୱରଙ୍କ ସିଦ୍ଧ ପ୍ରତିଜ୍ଞା, ଯାହାକି ତାହାଙ୍କ ସିଦ୍ଧ ପରିତ୍ରାଣ ଏବଂ ବିଶ୍ରାମ ଉପରେ ଭରସା ରଖୁ। ଏହା 21 ପଦରୁ 23 ପଦ ମଧ୍ୟରେ ପାଉଅଛୁ। ପରିତ୍ରାଣ ଓ ପ୍ରତିଜ୍ଞାର ଦିନ ନିକଟବର୍ତ୍ତୀ ଅଟେ। ତେଣୁ ଆସୁ ଆମେ ଯେତେ କଠିନତାର ସମୟରେ ଦେଇ ଗତି କଲେ ମଧ୍ୟ ଅତ୍ୟଧିକ ଆମେ ଶକ୍ତି, ପ୍ରେମ ଓ ଅନ୍ୟ ପ୍ରତି ଆଦରକୁ ପ୍ରାଧାନ୍ୟ ଦେଇ ଆମ ଦୈନନ୍ଦିନ ଜୀବନ ଅତିବାହିତ କରୁ। 24 ପଦ ଓ 25 ପଦ ଏହା କୁହେ। ଆଜିର ଅଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଦେଖିବା। 19 ପଦରୁ 21 ପଦ କୁହେ, ଈଶ୍ୱରଙ୍କ ପଥ ନିମନ୍ତେ ଯୀଶୁ ହେଉଛନ୍ତି ପ୍ରାରମ୍ଭ ଓ ନେତା। ସେ ନିଜ ଶରୀରକୁ ଭଗ୍ନ କରି ଈଶ୍ୱରଙ୍କ ନିକଟକୁ ପଥ ପ୍ରସ୍ତୁତ କଲେ ଏବଂ ସେ ସେହି ପଥରେ ଯେତେ ଲୋକ ଗମନ କରିବେ, ସେମାନଙ୍କୁ ଶାସନ କରୁଅଛନ୍ତି। ଯୀଶୁ ପରିତ୍ରାଣକୁ କେବଳ ଆରମ୍ଭ କଲେ ନାହିଁ, ବରଂ ସେ ପରିତ୍ରାଣକୁ ସମ୍ପୂର୍ଣ୍ଣ କଲେ। ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 22 ପଦରୁ 25 ପଦ ମଧ୍ୟରେ ଦେଖୁଅଛୁ, ଯୀଶୁ ଯେଉଁ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କଲେ, ଆମେ ସେହି ପଥରେ ବିଶ୍ୱାସ, ଆଶା ଓ ପ୍ରେମର ସହ ଗମନାଗମନ କରୁ। ଆସୁ ଆମେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁ ଯେ ଯୀଶୁଙ୍କ ରକ୍ତ ଆମ୍ଭମାନଙ୍କୁ ପରିଷ୍କୃତ କରିଅଛି। ଈଶ୍ୱରଙ୍କ ପ୍ରତିଜ୍ଞାକୁ ବିଶ୍ୱାସ କରି ଏକ ଆରେକକୁ ବିଶ୍ରାମ ଓ ପ୍ରେମରେ ଉତ୍ସାହିତ କରି ଏହି ଜଗତର ଫଳଶୂନ୍ୟ ପଥର ଶେଷ ପର୍ଯ୍ୟନ୍ତ ଚାଲିବାକୁ ସାହାଯ୍ୟ କରୁ। ତୁମର ବିଶ୍ୱାସ, ଆଶା ଓ ପ୍ରେମ କିପରି ଅଟେ? ଆଜିର ଅଧ୍ୟୟନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଅଛି।
ପ୍ରଭୁ, ଆପଣଙ୍କ ପଥରେ ସମ୍ପୂର୍ଣ୍ଣ ବିଶ୍ୱାସ, ପ୍ରେମ ଓ ଆଶା ରଖି ଚାଲିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।